ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଝାରପଡ଼ା ଆସିଥିଲୁ ଶ୍ୟାମ ବାବା ମନ୍ଦିର ପାଖକୁ ଗୋଟେ ଭୋଲ୍ଟାସ୍ 1.5 ଟନ୍ ଇନଭର୍ଟର ମେସିନ୍ର ଇନଷ୍ଟଲେସନ୍ କରିବା ପାଇଁ। ଆକ୍ଚୁଆଲି ମନ୍ଦିରରେ ଯିଏ ବ୍ରାହ୍ମଣ ଅଛନ୍ତି, ତାଙ୍କରି ଘରେ ଇନଷ୍ଟଲେସନ୍ ହେବ। ଏଇଟା ତାଙ୍କ ଘର। ଚାଲ ଦେଖିବା କେଉଁଠି କେମିତି ଏସି ଇନଷ୍ଟଲ୍ ହେବ। ଏଇଟା ଇନଡୋର ଲୁକ୍, ନୂଆ ମଡ଼େଲ୍ ଅଛି, 2026 ମଡ଼େଲ୍ ଏଇଟା। ଭୋଲ୍ଟାସ୍ର 3 ଷ୍ଟାର ଇନଭର୍ଟର ମେସିନ୍ ଅଛି। ବିକେ ଆମର ଏବେ ଆଉଟଡୋର୍ ଅନବକ୍ସିଂ କରୁଛନ୍ତି। ଦେଖ, ସେ ଗୋଟେ ନୂଆ ଷ୍ଟାଇଲରେ ଆଉଟଡୋର୍ ଅନବକ୍ସିଂ କରିବେ। ପ୍ଲେଟ୍ ଏବେ ଲାଗିସାରିଛି ପୁରା ବରାବର ଅଟୋ ଲେବୁଲ୍ ହିସାବରେ। ଇନଡୋରର କାମ ପୁରା ଫିନିଶ୍ ହେଇସାରିଛି। ପାଇପ୍ ଆମେ ଲେଫ୍ଟ ସାଇଡ଼୍ରେ ନେଇଛୁ ଆଉ ଫ୍ଲାରିଂ ଇନଡୋର ଭିତରେ ରହିଛି। ଆଉଟଡୋରର ବି କାମ ଏବେ ଅଲରେଡ଼ି ଫିନିଶ୍ ହେଇଗଲାଣି। ନେକ୍ସଟ ଆମେ ଏବେ ଭ୍ୟାକ୍ୟୁମ୍ କରିବୁ ଆଉ ଲିକେଜ୍ ଟେଷ୍ଟ କରିକି ଆଉଟଡୋରରୁ ଗ୍ୟାସ୍ ରିଲିଜ୍ କରିଦେବୁ। ଲିକେଜ୍ ଟେଷ୍ଟ କରିସାରିବା ପରେ ଗ୍ୟାସ୍ ରିଲିଜ୍ କରିଦେଇଛୁ, ଇନଡୋରକୁ ବି ଅନ୍ କରିଦେଇଛୁ। ଏସି ପ୍ରପର୍ କୁଲିଂ କରୁଛି, ଏୟାର ଫ୍ଲୋ ବହୁତ ବଢ଼ିଆ ଆସୁଛି ଏସିରେ, ଚିଲନେସ୍ ବି ବହୁତ ଭଲ ଆସୁଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।